ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପାଣି ହେଇଛି। ତ ମୁଁ ଛତା ଧରିକି ଉପରକୁ ବୁଲୁଛି, ଗାଧେଇନି ତ ଇଗ୍ନୋର କରିବେ ଫେସ୍କୁ। ତ ଚାଲନ୍ତୁ ଦେଖାଉଛି।
ଦେଖନ୍ତୁ, ସେ ବାଡ଼ିଟା ଯାକ, ତାଙ୍କର ପୁରା ବାଡ଼ିଟା ଯାକ ହିଁ ବୁଡ଼ି ଯାଇଛି। ଦେଖିପାରୁଥିବେ, ଆପଣମାନେ କହିବେ କଦଳୀ ଗଛଗୁଡ଼ା କେଡ଼େ କେଡ଼େ, ବଟ୍ ସେଗୁଡ଼ାକ ବି ବୁଡ଼ି ଯାଇଛି। ଏତେ ବଡ଼ ବଡ଼ ଗଛ, ଏସବୁ ଗଛଗୁଡ଼ା ତ ଶୋଇ ପଡ଼ିଛି। ଏଇଠି ଦେଖନ୍ତୁ କେତେ ପାଣି ଆମ ଘର କାନ୍ଥକୁ ଲାଗି ସାରିଲାଣି। ଆଉ ଆମ ବାରିପଟଟା ଦେଖାଉଛି। କି ବର୍ଷା, ତାର ତ ବିଲକୁଲ ବି ଛିଡ଼ି ଯାଇଛି। ଆମର ଲୁଗାପଟା କେମିତି ଶୁଖିବ ବି ଜଣା ନାହିଁ। ଟିକେ ରୁହନ୍ତୁ। ଦେଖନ୍ତୁ, ଏ ବାଡ଼ିଟା ପୁରା, ଏଇଟା ପୁରା ଭିଜି ଯାଇଛି। ତାଙ୍କର ତ ଗଛ ଫଛ ବି କ'ଣ ଉପୁଡ଼ି ଯାଇଛି, ସେଟା ଦେଖିନୁ ଆମେ। ବର୍ଷା ଛାଡ଼ିଲେ ଜଣାପଡ଼ିବ ଯେ କ'ଣ ହେଇଛି କ'ଣ ନାହିଁ। ବାସ୍, ଦେଖନ୍ତୁ, ଏଠି ପୁରା ଏଠି ଗୋଟେ ବାଡ଼ିଟା ରହିଯାଇଛି ଯେ ପାଣି ଯାଉନି ଜଲ୍ଦି ଜଲ୍ଦି। ତାଙ୍କ ଦ୍ୱାରା ତ ପ୍ରବଳ ପାଣି ପୁରା ଗଦା ହେଇଗଲାଣି, ଘର ଭିତରେ ବି ପାଣି ପଶିବା ଉପରେ। ଚାଲ ତଳକୁ ଯିବା, ମୁଁ ଗାଧେଇବି। କାଉ ଆସିଛନ୍ତି, ତାଙ୍କୁ ସବୁଦିନ ଖାଇବା ପାଇଁ ଦିଆ ହୁଏ, ତ କାଉ ଆସିଛନ୍ତି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି ସକାଳର 9ଟା। ଏଠି ମୁଁ ଗାଧେଇକି ପଳେଇ ଆସିଲାଣି। ଏଠି ପୁଅକୁ ତା ଜ୍ୱର ହେଇଥିଲା, ତ ତାର ଟେମ୍ପରେଚର୍ ଦେଖିଦେଉଛି। ଦୁଇ ଜଣ ଶୋଇଛନ୍ତି, ବାପ ପୁଅ। ତ ଚାଲନ୍ତୁ ଏବେ ଚାହା କରିବି। ଲାଇନ୍ ନାହିଁ ଆମର, ରାତି 12ଟାରୁ ଲାଇନ୍ କଟିଯାଇଛି। ତ ମର୍ଣ୍ଣିଂର ରୁଟିନ୍ ଏଇଟା। ଆଉ ଆଜି କିଛି ଜଳଖିଆ ବି ବନିବନି, କାହିଁକିନା କାଲିର ରୁଟି ବଳିଛି, ତ ବାସ୍ ତାକୁ ହିଁ ଖାଇଦେବୁ। ତ ଏଠି ମୁଁ ଟିକେ ଗୋଲମରିଚ ଗୁଣ୍ଡ କରିଦେଉଛି ଚାହାରେ ପକାଇବା ପାଇଁକା, କାହିଁକିନା ଥଣ୍ଡା ପାଗକୁ ଗୋଲମରିଚ ଅଦା ପକାଇକି ଚା କଲେ ଭଲ ଲାଗେ ପିଇବା ପାଇଁକା। ତ ଚାଲନ୍ତୁ, ମୁଁ ମୋ କାମ ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଠି ମୁଁ ହାଣ୍ଡିରେ ସିନ୍ଦୁର ଦେଇଦେଉଛି, କାହିଁକିନା ହାଣ୍ଡି ପୂଜା ହେଲେ ଭାତ ବସିବ। ହାଣ୍ଡି ପୂଜା ସରିଲା ପରେ ଯାଇକି ରୋଷେଇ ହେବ। ତ ଚାଲନ୍ତୁ, ମୁଁ ଏକାଥରେ ଆପଣମାନଙ୍କ ସହିତ ପୁଅ ଉଠିଲା ପରେ କଥା ହେଉଛି।
ଏଇପଟେ।
ଖା। ଲାଗେନି, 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 ଏଇଠି ଯିବ। ଗୁଗୁ, ମାଙ୍କା କେମିତି କହିଲା? ମାଙ୍କା କହିଲା, ମାଙ୍କା କହିଲା ଗୁଗୁକୁ କାମୁଡ଼ିଦେବି। କଣ କହିଲା ମାଙ୍କା? ରହ, ଲାଗେନା। ତୁ ଖା କୁଟୁ, ଧରତା ଔଷଧ ଖାଇଦବା। ଗଲା କୁଟୁ, ଧରତା, ଆମେ ଔଷଧ ଖାଇଦବା। ଏଠିକି ଆସିଲ। ହେସ୍ ହେସ୍ ହେସ୍, ବାପଲେ, କଣ ମୋ ଧନ କରୁଛ କି? ଦେଖିଲୁ, କେତେ ତ ମାଙ୍କା କରିଦିଅ। ଓ କିଛି ନାହିଁ, ଆଉ ଟିକେ ପିଇଦିଅ, ଆଉ ପିଇଦବା ଟିକେ, ଆଉ ଟିକେ ପିଇଦବା। ନ ପିଅ, ଦିଅ, ଆଉ ଗୋଟେ ଅଛି। ଦିଅ, ସେଇଟା ଦିଅ, ଏ ଔଷଧ ଖାଇଦବା। ଦେଖ, 1, 2, 3, 4, 5, 6, 7, 8, 9, 10। ଧର, ଦେଇଦିଅ, ଦେଇଦିଅ, ଠିପି ଦେଇଦିଅ, ଦେଇଦିଅ, ଠିପି ଦେଇଦେ, ଠିପି ଦେଇଦେ, ଜଲ୍ଦି ଜଲ୍ଦି। ଇରେ ହେଇଥିଲେ ସେ କିଏ ଦବ ତ ମାଙ୍କା। ନିଅ, ପାଣି ପିଇଦିଅ, ପାଣି ଆଉ ପିଇଦିଅ, ଆଉ ଟିକେ ପିଇଦିଅ ଆଉ।
ଆସ୍ତେ ଆସ୍ତେ ଆସ୍ତେ। ଏ ଆଉ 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 ପଡ଼ିଯିବ, ଆସ୍ତେ। ଆଚ୍ଛା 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 ଆଚ୍ଛା। ଗଲି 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 ଗଲି। ଆଚ୍ଛା ଆଚ୍ଛା, ଦୌଡ଼ି, କମ୍ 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 କମ୍। ଆଉ again, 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 again. ନାଇଁ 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 ନାଇଁ, ଗୁଗୁ ନାଇଁ, ଗୁଗୁ ନାଇଁ।
ହାଇ ଫ୍ରେଣ୍ଡ, ତ ଏଠି ଆମ ପୁଅର ମୋର ମାଛକୁ ଜଗିକି ବସିଛୁ। ମାଛ, ଭାକୁର ମାଛ। ମୋ ପୁଅ ସେଠି, ତା ଦେହଟା ଟିକେ ଭଲ ଲାଗୁଛି, ତା ଦେହ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଟିକେ ତଳକୁ ଅଛି। ମୁଁ କହିଲି ଆସ ଦେଖିବୁ, ମାଛ ଦେଖିବୁ ଆସେ। ଏମିତି ଟିକେ, ଏମିତି ଟିକେ ଦେଇଦେଲୁ। ତ ଏଇଟା ବଞ୍ଚିଛି ଟିକେ। ଏଇନେ ଫଟ ଫଟ ହଉଥିଲା। ଆଉ ଏମିତିକାର ଆଉ ତିନିଟା ବଞ୍ଚିଆ ହେଇଛି ହାଣ୍ଡିରେ। ଏଇଟା ଟିକେ ଉପରେ ଭାସୁଥିଲା, ମୁଁ କହିଲି କାଟିଦେବା। ଆଜି ତ ସୋମବାର, ଆମେ ଖାଇବୁନି, ଇଏ ଖାଇବେ, ତ କାଟିକି ଭାଜିଦେବି। ଯାହା ଖାଇବେ ଖାଇବେ, ନାଇଁ ତ ଫ୍ରିଜରେ ରଖିଦେବି। ପଡ଼ିବୁ, ଉଠିଯା। ଗୁଡ୍ ଜବ୍। ଥାଉ, ଲାଗେନି। ଚାଲନ୍ତୁ, ଆଜି ହାଣ୍ଡି। ତ ସକାଳୁ ସବୁ କାମ ଫାମ ସରିଯାଇଛି। ରାତିରେ ନିଦ ହେଉନି, କାହିଁକିନା ପୁଅ ଟିକେ ଶୁଆଇ ଦେଉନି, ସେଥିପାଇଁ ଆଖି ଗୁଡ଼ାକ ପୁରା ଫୁଲେଇଲା ଫୁଲିଲା ଦେଖାଯାଉଛି। କଣ ଥାଉ, ସେଇଠିକିଆ ଦେଖି ମାଛ କେମିତି ହେଉଛି। ସେଇଠି ସେଇଠି ଆଉ ମାଛ ଉପରୁ ଡେଇଁ ପଡ଼ିବ। ଏମାନେ ସବୁ ପଇତା କରିବେ। ଚାଲନ୍ତୁ, ଆଉ ଟିକେ ପରେ ମାଛ କାଟିଲା ବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେବ। ଧୋଇଛି, ମୁଣ୍ଡ ଶୁଖିନି ଏପର୍ଯ୍ୟନ୍ତ, କିଛି ବି ଲଗେଇନି ବି ମୁହଁରେ, ଖାଲି ଟିକେ ଲିପଷ୍ଟିକ୍, ଲିପଷ୍ଟିକ୍ ବି ନୁହଁ, ଲିପ୍ ବାମ୍ ଲଗେଇ ଦେଇଥିଲି। ଆଉ ତଳ ଘର ତ ଅନ୍ଧାର, ଲାଇନ୍ ନାହିଁ। କାଲି ରାତି 12ଟାରୁ ଲାଇନ୍ ନାହିଁ। ସିଡ଼ି ଷ୍ଟେପର ଉପରେ ବସିଛି। ତ କାଲି ରାତି 12ଟାରୁ ଲାଇନ୍ ନାହିଁ, ତ ଆଜି ଆଉ ରୋଷେଇ ବି, ଏଠି ଅନ୍ଧାର ଅଛି, ଆଜି ଆଉ ରୋଷେଇ ବି ସେମିତି କିଛି ନାହିଁ। ଆଜି ଦେଖିବା ଭାତ ଡାଲି। କାଲି ହେଇଥିଲା ରୋଷେଇ ଭାତ, ଡାଲି, ଆଳୁ ଭର୍ତ୍ତା। ମାନେ ଆଳୁ ଭର୍ତ୍ତା ବି ନୁହଁ, ଆଳୁ ଚକଟା, ଯେଉଁ ପିଆଜ, ସୋରିଷ ତେଲ, ଲଙ୍କା, ରସୁଣ, ମିକ୍ସଚର ସବୁ ପକେଇକି ଚକଟିକି ଖାଇ ଦେଇଥିଲୁ। ବୋଉଙ୍କ ତ ଓଷା ଥିଲା, ଷଠି ଓଷା। ମାନେ ଆମ ଘରମାନଙ୍କରେ ଯିଏ ଷଠି ବାଡ଼େଇବ ତାର, ମାନେ ଘରର ମୁରବୀଙ୍କର ଯିଏ ବାଡ଼େଇବ ମା, ତ ସିଏ ଖାଇବନି କିଛି, ଆଉ ସମସ୍ତେ ଭାତ ଖାଇବେ। ତ କାଲି ଭଲ ବାରରେ ବି ପଡ଼ିଥିଲା, ଆଇଁଷ କାଲି ଭୋଗ ହେଇଥାନ୍ତା, କିନ୍ତୁ ଛୁତିକିଆ ପାଇଁକା ଷଠି ଓଷା ହେଲାନି। ଆଉ ହେଉଛି କ'ଣ, ତ ଏମିତି ବାସ୍ କରି ଖାଇ ଦେଇଥିଲୁ। ମେନ୍ କଥା ହେଉଛି ଆଳୁ ଭର୍ତ୍ତା କରିବା ରିଜନ୍ ହେଉଛି ନଥିଲା କିଛି ପରିବା, ନଥିଲା ଭଜା ଭୁଜି କରିବା ପାଇଁକା। ମାନେ ଭଜା କରିବା କ'ଣ, ବାଇଗଣ ନଥିଲା କି ପୋଟଳ ଫୋଟଳ ନଥିଲା, ଆଉ ଆଳୁ ଭଜା କ'ଣ କରିବି, ଆଳୁ ସିଝେଇ ଦେଲି। ତ ତାପରେ ବି ଖାଲି ମାଛ ପାଇଁ ଯିବେ ନ ଯିବେ ବୋଲି ହେଇ ହେଇକି ବର୍ଷା ଛାଡ଼ିଲାନି, ବର୍ଷା ପୁରା ଲାଗିକି ରହିଲା, ଆଉ ଯାଇପାରିଲେନି। ତ ସେଥିପାଇଁ କହିଲେ ଆଳୁ ଚକଟା କରିଦେ, ସମସ୍ତେ ଖାଇଦେବା। ତ ଏଇ ଆଳୁ ଚକଟି ଥିଲା, ସମସ୍ତେ ଖାଇଦେଲୁ। ତାପରେ ହେଉଛି କ'ଣ କହିବି ଆଉ, ହେଉଛି ଆଜି ବି ଏମିତି ପାଗ ଦେଇଛି। ଆଉ ଆଜି ତ ସୋମବାର ହାଟ, ଦେଖାଯାଉ କ'ଣ ହେଉଛି ହାଟରେ।
କିଛି ପରିବା ଆସିଥିବ କି ନାହିଁ ବି ଜଣା ନାହିଁ, କାହିଁକିନା ଏତେ ଜୋରେ ବର୍ଷା ହେଉଛି ଆଉ ପାଣି ଯେ ପୁରା ସବୁଆଡ଼େ ଫୁଲ୍। ମୁଁ ଆପଣଙ୍କୁ ମର୍ଣ୍ଣିଂରୁ ଦେଖେଇ ସାରିଛି। ବାରିପଟକୁ ବି ଯାଇଥିଲୁ, ବାରିପଟେ ବି ପାଣି ପୁରା ଫୁଲ୍ ହେଇଯାଇଛି, ମାନେ ଆମର କଳମୂଳଟା ବି ପାଣିରେ ଭାସୁଛି। ତ ଆଜି ବି ସେମିତି ଭାତ, ଡାଲି, ଛଚିନ୍ଦ୍ରା ଅଛି, ମସଲା ଦେଇକି ଭଜା ଛଚିନ୍ଦ୍ରା ଭାଜିଦେବି। ଆଉ ବୋଉ ହାଣ୍ଡି ପୂଜା କରିକି ହାଣ୍ଡି ବସେଇଦେବେ, କାହିଁକିନା ଆମର ହାଣ୍ଡି ପୂଜା ହୁଏ। ଆଉ ସମସ୍ତଙ୍କର ବି ହେଉଥିବ, ଆମର ବୋଲି ନାହିଁ। ଆଗ ଡାଲି ହେବ, ତାପରେ ଯାଇ ଭାତ ହେବ। ତ ଭାତ ଚାଉଳ ଆଉ ଡାଲି ବତୁରେଇ ଦେଇକି ଆସିଥିଲି। ତ ଏବେ ମାଛ ଇଏ ଯାଇଛନ୍ତି ଆଉ ମାଛ କ'ଣ ଆଣିବା ପାଇଁକା, ମାଛ ଆଣିଛନ୍ତି, ପୁଣି ଯାଇଛନ୍ତି ମାଛ ଆଣିବା ପାଇଁ। ମାନେ ମାଛ ଦେଖିଲେ, କଞ୍ଚା ମାଛ, ଆଙ୍କର ଲୋଭ ସମ୍ଭାଳି ପାରିବେନି, ପୁରା ଏକାଥରେ 3 କିଲୋ 4 କିଲୋ ଧରି ପଳେଇ ଆସିବେ, କିନ୍ତୁ ଖାଇବା ପାଇଁ କେହି ନାହାନ୍ତି। ଗୋଟେ ପିସ୍ରୁ 2 ପିସ୍ ବି ଖାଇବେନି, ଭଜା ମାଛ ନୁହେଁ ନା ତରକାରୀ ମାଛ ନୁହେଁ, କିଛି ବି ଖାଇବେନି। ଆଉ ମୁଁ ଖାଇ ଖାଇକି 2 ପିସ୍ ଖାଇବି, ଚିକୁନୁ ଖାଇ ଖାଇକି ଭଜାରୁ 2 ପିସ୍ ଖାଇବି। ଆଉ ଏତେ ଆଇଁଷ ଖାଇବା ପାଇଁକା, ମାଛ ଖାଇବା ପାଇଁକା ମାନେ ଇଣ୍ଟରେଷ୍ଟ ନୁହଁ କାହାର। ଆଇଁଷ ଖାଇବା ପାଇଁକା ଇଣ୍ଟରେଷ୍ଟ, ମାନେ ଏତେ ଅଧିକ ଖାଇବା ପାଇଁ କାହାର ଇଚ୍ଛା ନାହିଁ। ସେତେବେଳେ ମୁଁ ବାହାଘର ନହେଲା ପୂର୍ବରୁ ଖାଇ ଦେଉଥିଲି। ମାନେ ଆମ ଗାଁରେ ପୋଖରୀ ଅଛି ନା, ଆମ ପୋଖରୀ ମାନେ 30 କୁଇଣ୍ଟାଲ ଭଳିଆ ଏମିତି ମାଛ ଧରା ହୁଏ। ତ ସେତେବେଳେ ସମସ୍ତଙ୍କ ଭାଗ ଯେଉଁ ଆମ ସାତ ଭାଇ ବାପା ହେରିକା, ତ ସେମାନଙ୍କ ଭାଗ ଗଲା ବେଳକୁ ମାଛ ଭଜା, ଗରମ ଗରମ ମାଛ ଭଜା ସମସ୍ତେ ଥାଳି ଥାଳି ଲେଖା ଖାଇ ଦେଉଥିଲେ। କିନ୍ତୁ ଏବେ ତ ବାସ୍ ଏମିତି, ସେତେବେଳେ ଖାଇ ହେଇଯାଉଥିଲା, ଏବେ ଆଉ ଖାଇ ହେଉନି। ଏବେ ଗୋଟେ ପିସ୍ ଖାଇଲା ବେଳକୁ ବି ମୁହଁ ପୁରା ବାନ୍ଧି ହେଇଯାଉଛି। ତ ସେଇଆ ଆଜି
ସରି ଫ୍ରେଣ୍ଡ, ୟା ପରଠୁ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି, କାହିଁକିନା ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ତ ରହୁଛି, ନମସ୍କାର।